ଓଡ଼ିଶାରେ ବିଜେପିର ପହିଲା ନାଗବନ୍ଦୀ ନାଇଁ ଥାଇ ଆଗରୁ। ଗତ 2014 ପରେ ବିଜେପି ଏଣ୍ଟ୍ରି କଲା ଓଡ଼ିଶାରେ। ବିଶେଷ କରି 2019ରେ ପଶ୍ଚିମ ଓଡ଼ିଶାରେ 5ଟା ଏମପି ପାଇଲା ବିଜେପି। ତ ସେ ଯେ 5ଟା ଏମପି ପାଇଲା ବିଜେପି, ପଶ୍ଚିମ ଓଡ଼ିଶାବାସୀ ଗୋଟେ ବହୁତ ବଡ଼ ଆଶାଟେ ଥିଲା, ଯାହା ହଉ କେନ୍ଦ୍ର ସରକାରରେ ଆମର 5ଟା ଏମପି ପହଞ୍ଚିଲେ ଆର୍ ଏଥର ଆମର କିଛି ଉନ୍ନତି ହେଇପାରବା। କାରଣ ଆଜି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାକେ ସେ ରାଜ୍ୟ ହଉ କିମ୍ବା କେନ୍ଦ୍ର ହଉ, ଦୁଇ ସରକାର ସବୁବେଳେ ଅବହେଳା କରିଯାଇଛନ୍। କେନ୍ସି ପ୍ରକାର କେନ୍ସି ଡେଭଲପମେଣ୍ଟ କାମ ଆଜ ତକ୍ ନାଇଁ ହେଇତେ। ତ ଏଇଥର ଯେନ୍ 5ଟା ଏମପି ପଶ୍ଚିମ ଓଡ଼ିଶାରୁ ଦିଆଗଲା, ତ ଲୋକଙ୍କର ଆଶା ଥିଲା ଯେ ଏଇଥର କିଛି ପଶ୍ଚିମ ଓଡ଼ିଶା ପ୍ରତି ବିଶେଷ କିଛି ଦୃଷ୍ଟି ଦେବେ କେନ୍ଦ୍ର ସରକାର। ଏବଂ ଗତକାଲି ଯେନ୍ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହେଲା, ଏଥିରେ ପଶ୍ଚିମ ଓଡ଼ିଶାବାସୀ ବହୁତ ଆଶା ଥିଲା ଯେ ଆମର ଅଞ୍ଚଳରୁ ନିଶ୍ଚୟ ଗୋଟେ ନା ଯୋଡ଼େ ମନ୍ତ୍ରୀ ପଦ ପାଇବେ ବୋଲି। କିନ୍ତୁ ଦେଖାଗଲା ଯେ ପଶ୍ଚିମ ଓଡ଼ିଶାର କାହାକେ ମନ୍ତ୍ରୀ ପଦରେ ସାମିଲ ନାଇଁ କରାଗଲା, ବରଂ ପୂର୍ବ ଓଡ଼ିଶାର ଜଣକୁ ସେଥିରେ ନିଆ ହେଇଛେ, ଯଦ୍ୱାରା କି ପଶ୍ଚିମ ଓଡ଼ିଶାବାସୀ ବହୁତ ମର୍ମାହତ ହେଇଛନ୍ ଆଉ ଆଶା କରୁଛନ୍ ଯେ ଆଗକେ ଆଉ ବୋଧେ ଆଉ ପଶ୍ଚିମ ଓଡ଼ିଶାର ଭାଗ୍ୟ ନାଇଁ ବଦଲି ପାରେ। ଆଉ ଯଦି ବିଜେପି ଇଥର କେନ୍ସି ମନ୍ତ୍ରିମଣ୍ଡଳରେ ଗୁଟେ ବି ଏମପିକେ ସାମିଲ କରିଥିତା, ତ ଦ୍ୱାରା କିଛି ନା କିଛି ଆମର ଡେଭଲପମେଣ୍ଟ ହେଇପାରିଥିତା, ସେ ଆଶାଟେ ପଶ୍ଚିମ ଓଡ଼ିଶାବାସୀ ଅଛନ୍। ତ ଯଦି ବିଜେପିର ଇ ପ୍ରକାର ଯଦି ମନମୁଖୀ ମନୋଭାବ ରହେଲା ବେଲେ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାବାସୀ ବୋଧହୁଏ ଆଉ ବିଜେପି ଉପରେ ଭରସା ନାଇଁ କରିପାର, 2024ରେ ତାର ଫଳାଫଳ ଦେଇଦେବେ। ଏଇଟା ମୋର ମତ।